ସାହାଯ୍ୟ ସହଯୋଗ ହେଲେ ଯାଇକିରି ଠିକ୍ ହେଇପାରିବ। ଆଉ ଏଇଠି ଆଜ୍ଞାମାନେ ଯେଉଁ ଆମର ବେଲପାହାଡ଼ରେ ଯେଉଁ ମହାସଭା କରବାର୍ ଲାଗି ଯାଉଛନ୍, ତାଙ୍କର ଆଗ୍ରହ ବି ସଫଳ ହଉ। ଆଉ ଆମେ ସେ ଆଜ୍ଞାମାନଙ୍କର ଇଚ୍ଛାଟାକୁ ଆମେ ସାହାଯ୍ୟ କରିକିରି, କେବଳ ଆର୍ଥିକ ସାହାଯ୍ୟ ନୁହେଁ, ଶ୍ରମର ସାହାଯ୍ୟ କରିକିରି ବି କିଭଳିଆ ସେଟାକେ ଭଲ୍ କରିପାରମା, ସେଥିପାଇଁ ସମସ୍ତେ ସହଯୋଗ ଦେବାର ଉଚିତ। ସବୁ ସମୟରେ ଆମର ଭୁଲିଆ ଜାତି, ଅନେକ ସମୟରେ ଅନେକ ଜାତି କହନ୍ତି ଯେ ଆମର ଭୁଲିଆ ଜାତିଟା ତମର ନିକୃଷ୍ଟ ଜାତି, ଛୋଟ ଜାତି କହିକିରି ଅନେକ ସମୟରେ। କିନ୍ତୁ ଆମେ ଛୋଟ ଜାତି ନ ହଉ। ଦୁନିଆର ସମ୍ମାନ, ଇଜ୍ଜତ ଏବଂ ସବୁଟାକୁ ଆମର ଭୁଲିଆ ଜାତି ହିଁ ବଞ୍ଚେଇଛି। ଏମିତି ତ ଆମେ ପଶୁମାନେ ଅଛନ୍ତି, ଖାଇବା ମଣିଷ ପାଇଁ କାଣା ଦରକାର? ଖାଇବାର, ରହିବାର ଆଉ ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଇବାର ଆଉ ରହିବାରଟା ତ ପଶୁମାନେ ଯାହିଁ ହେଲେ ରହିଯାଉଛନ୍, କିନ୍ତୁ ସେଇ ବସ୍ତ୍ରଟା ହେଉଛି ଲଜ୍ଜା ନିବାରଣ ପାଇଁ, ଯେନ୍ଟାକି ମଣିଷ ସମାଜକୁ ଦଉଛି ଏଇ ଆମର ମେହେର ସମାଜ। ତେଣୁ କେତେବେଳେ ନିଜକୁ ଛୋଟ ଭାବିବା ଉଚିତ ନୁହେଁ ଆମର ସବୁବେଳେ। ଆଉ ଅନେକ ସମୟରେ ଆମେ ଦେଖୁ, ଦେଖାଯାଉଛି ଯେ ଆମର ସେ କୌଳିକ ବୃତ୍ତି ଯେନ୍ଟାକି ଗଙ୍ଗାଧର ମେହେର ଠାରୁ ଷ୍ଟାର୍ଟ ହେଇଛି, ସେଇଟାକି ଆମେ ଧୀରେ ଧୀରେ କମି କମି ଯାଉଛୁ। ଆମେ ଶିକ୍ଷିତ ହେଇଯାଉଛୁ ବୋଲିକି ଆମେ ସେଟାକେ ଛାଡ଼ି ଯାଉଛୁ। ଅନେକ ଜାଗାରେ ଦେଖାଯାଉଛି, ଅନେକ ଜାଗାରେ ପୂଜା କରାଯାଉଛି ସେଟାକେ, ଆମର ବିହା ବେଲେ ଇଏ ବେଲକେ ପୂଜା କରାଯାଉଛି। ସେ ଆମର ସେଇଟା ଆମର ଅସ୍ତ୍ର, ସେଟା ବି ଆଉ ନେଇ ମିଲବା। ସେ ଆମର ଜିନିଷଟାକୁ ଆମେ ଯେନ୍ଟାକି ଆମର ଅଳଙ୍କାର ବୋଲିକି କୁହାଯାଉଛି, ସେ ଜିନିଷଟା ବି ଆଉ ମିଲା ଦେଖାଯାଉନି ସେଟା। ତେଣୁ ଆମର ମାନଙ୍କର ଆମର ସମ୍ମାନଟାକୁ ଆମେ କିଛି ଗୋଟେ ସମସ୍ତେ ରଖବାର କଥା, ଲୋକମାନଙ୍କୁ ଆମର ପରିଚୟ ଦେବାର କଥା। ଆମେ ହେଉଛୁ ମଧ୍ୟ କୌଣସି ଗୁଣରେ ଆମେ ଆମର ଜାତି ବି, ଆମର ମେହେର ଜାତି ବି, ଭୁଲିଆ ଜାତି ବି କୌଣସି ଗୁଣରେ ଆମେ କମ୍ ନୁହେଁ। ଏଇଟା ଆମର ଭିତରେ ଆମେ ସୃଷ୍ଟି କରବାର କଥା, ଆମର ଏକଜୁଟ ହେବାର କଥା। ଆମର ପ୍ରସ୍ତାବଟା ଅନ୍ୟମାନେ ଯେଭଳି ଅନୁକରଣ କରୁ, ସେଟା ଆମେ ଚେଷ୍ଟା କରବାର କଥା। ଆଉ ଆମେ ଯେତିକି ଆମର ସମୟରେ ଅନେକ ଜାଗାରେ ଦେଖାଯାଏ ଯେ ଆମର ଭିତରେ ଭିତରେ ଟିକେ ଟିକେ ମାନେ ଆନ୍ତରିକ ଟିକେ କଳହ ରହିଯାଏ, ପ୍ରତିଯୋଗିତାତ୍ମକ କାର୍ଯ୍ୟକଳାପ ହୁଏନି, ତାଠାରୁ ମୁଁ କେନ୍ତା ବଢ଼ବି ସେ ହିସାବରେ ହୁଏନି। ଅନେକ ଜାଗାରେ ଦେଖାଯାଏ ଯେ ସେମାନେ ତାକୁ ଟାଣିକିରି ମୁଇଁ ଆଗକେ ବଢ଼ବି, ଟାଣିବାର ଉଚିତ ନୁହେଁ, ପ୍ରତିଯୋଗିତା ହିସାବରେ ଆଗକୁ ବଢ଼ବାର କଥା। ତାର ଦ୍ୱାରା ଏ ସମାଜ ବଢ଼େ, ସବୁ ଜାତି ବଢ଼ିପାରିବ। ଆଉ ଏଇଠି ଆମର ଯେଉଁ ବେଲପାହାଡ଼ରେ ହେବାକୁ ଯାଉଛି ଏଇ ଯେଉଁ ମହାସଭାଟା, ଆଉ ଭଲ ଭାବରେ ହଉ, ଆମମାନଙ୍କର ସବୁବେଳେ ସେଥିରେ ପୂର୍ଣ୍ଣ ଭାବରେ ସହଯୋଗ ରହିବ। ଆଉ ଆଜ୍ଞାମାନେ ଆମମାନଙ୍କୁ ଆମର ଦ୍ୱାରା ଯାହା ହେଇପାରିବ ଆମକୁ କହିଲେ ଆମେ ନିଶ୍ଚୟ ସେଥିରେ ସାହାଯ୍ୟ କରିବୁ। ଏତିକି କହି।